ଶକ୍ତି ମନ୍ତ୍ରୀଙ୍କ ମିଛ। ବିଧାନସଭାରେ କହିଲେ, ବିଦ୍ୟୁତ ଦର ବୃଦ୍ଧି ନେଇ ଆମେ ବିଦ୍ୟୁତ ନିୟାମକ ଆୟୋଗଙ୍କ ପାଖରେ ରିଭ୍ୟୁ ପିଟିସନ ଦାଖଲ କରିବୁ। ପାଖାପାଖି 6 ମାସ ହେଲାଣି, ସରକାର ରିଭ୍ୟୁ ପିଟିସନ ଦାଖଲ କରୁନାହାନ୍ତି କାହିଁକି? ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ କିଭଳି ବାଟ ଭାଙ୍ଗି ଚାଲିଯାଉଛନ୍ତି ଦେଖନ୍ତୁ। କାହା ସ୍ବାର୍ଥରେ ମନ୍ତ୍ରୀ, ଗ୍ରାହକ ନା ଘରୋଇ କମ୍ପାନୀଙ୍କ ସ୍ବାର୍ଥରେ? କମ୍ପାନୀଙ୍କ କ୍ଷତି ଭରଣ ପାଇଁ ଗୋଟିଏ ବର୍ଷରେ ଦୁଇ ଦୁଇଥର ବିଦ୍ୟୁତ ଦର ବୃଦ୍ଧି ନେଇ ମନ୍ତ୍ରୀ କାହିଁକି ଚୁପ୍? ବିଧାନସଭାରେ ଗୋଟିଏ କଥା, ବାହାରେ ଆଉ ଗୋଟେ କଥା। ଦେଖନ୍ତୁ ସାମ୍ବାଦିକଙ୍କ କଥାକୁ ନେଇ କିଭଳି ଶକ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏଡ଼ାଇ ଚାଲିଯାଉଛନ୍ତି। ଏଥିରୁ ସ୍ପଷ୍ଟ ମନ୍ତ୍ରୀ କ'ଣ କରିବାକୁ ଚାହୁଁଛନ୍ତି। ଘରୋଇ କମ୍ପାନୀମାନଙ୍କ ଭ୍ରାମ୍ୟମାଣ ଗାଡ଼ି ଉଦ୍ଘାଟନ କରିବାକୁ ତ ସମୟ ଅଛି, କିନ୍ତୁ ଲୋକମାନଙ୍କ ବିଦ୍ୟୁତ ଦର କମାଇବାକୁ ରିଭ୍ୟୁ ପିଟିସନ ଦାଖଲ ପାଇଁ 6 ମାସ ଭିତରେ ସମୟ ମିଳିଲାନି।
ସାର୍, ଏ ଯେଉଁ ତାରିଫ ହାଇକ୍ ନେଇକି ଏପ୍ରିଲରେ ଆପଣ ବିଧାନସଭାରେ କହିଥିଲେ ଯେ ଆଉ ଥରେ ରିଭ୍ୟୁ ପିଟିସନ୍ ଦେବେ ବୋଲି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ରିଭ୍ୟୁ ପିଟିସନ୍ ହେଲାନି। ବିରୋଧୀ କହୁଛନ୍ତି ଏହାକୁ ପଞ୍ଚାୟତ ଇଲେକ୍ସନରେ ମୁଦ୍ଦା କରିବେ ବୋଲି। କହିବେନି ସାର୍?
ସରକାରଙ୍କ କମ୍ପାନୀପତିକୁ ନେଇ ବିରୋଧୀର ଶରବ୍ୟ ହୋଇଛନ୍ତି ଖୋଦ୍ ମନ୍ତ୍ରୀ। ବିଦ୍ୟୁତ ଦେୟ ବୃଦ୍ଧି କମାଇବା ନେଇ ସରକାରଙ୍କ ମୁଖା ଖୋଲିବାକୁ ମଧ୍ୟ ଗାଁ ଗାଁରେ ପ୍ରଚାର କରିବେ ବୋଲି କହିଛନ୍ତି।
ସରକାରଙ୍କର ନୀତି ଭ୍ରଷ୍ଟ, ସ୍ପଷ୍ଟ ଦିଶା ବି ନାହିଁ। ଇଏ ଭିନ୍ନ ଭିନ୍ନ ସମୟରେ ୟାକୁ ସେ ପ୍ରମାଣିତ କରୁଛନ୍ତି। ଯେମିତି 30 ପଇସା ବଢ଼ିଲା ପରେ ଆମେ ଭାରତୀୟ ଜନତା ପାର୍ଟି ଆନ୍ଦୋଳନକୁ ଓହ୍ଲେଇଲା ଏବଂ ବିଭିନ୍ନ ଅନୁଷ୍ଠାନ ଏହାକୁ ପ୍ରତିବାଦ କଲେ। ସେତେବେଳେ ଯେତେବେଳେ ଭାରତୀୟ ଜନତା ପାର୍ଟି ଆନ୍ଦୋଳନକୁ ବହୁତ ଶିଖରକୁ ନେଲା, ସେତେବେଳେ ବିଭାଗୀୟ ମନ୍ତ୍ରୀ କହିଲେ ଯେ ଆମେ ଗୃହରେ ରିଭ୍ୟୁ ପିଟିସନ୍ ପାଇଁ କହିବୁ OERCକୁ ବୋଲି କହିଥିଲେ। ଏବଂ ରିଭ୍ୟୁ ପିଟିସନ୍ ତ ଦେବା ଦୂରର କଥା, ଏ କଥାକୁ ମଧ୍ୟ ମନ୍ତ୍ରୀ କୌଣସି ଜାଗାରେ ବି ଏ କଥାକୁ ଉଲ୍ଲେଖ କଲେ ନାହିଁ। ତେଣୁ ଲୋକ ଆର ଜବାବ ଦେବେ। ଆକୁ ଭାରତୀୟ ଜନତା ପାର୍ଟି ନିର୍ଣ୍ଣାୟକ ଲଢ଼େଇ ଲଢ଼ିବ, ପ୍ରତି ଗ୍ରାମ ପଞ୍ଚାୟତ ପର୍ଯ୍ୟନ୍ତ, ପ୍ରତି ଗାଁ ପର୍ଯ୍ୟନ୍ତ ଲଢ଼େଇ ଲଢ଼ିବ।
ପଞ୍ଚାୟତ ନିର୍ବାଚନ।
ଏକଦମ ପଞ୍ଚାୟତ ନିର୍ବାଚନରେ ଇଏ ପ୍ରଖର ଭାବରେ ଏଇ ଇସ୍ୟୁକୁ ଆମେ ପଞ୍ଚାୟତ ନିର୍ବାଚନରେ ପ୍ରତି ଲୋକ, ପ୍ରତି ପରିବାରରେ ପହଞ୍ଚେଇବୁ।
ୟୁନିଟ୍ ପିଛା 30 ପଇସା ବଢ଼େଇଥିଲେ, ତାକୁ ମଧ୍ୟ ସେତେବେଳେ ଆମେ ବିରୋଧ କରିଥିଲୁ, ବିଭିନ୍ନ ରାଜନୈତିକ ସଂଗଠନ ମଧ୍ୟ ବିରୋଧ କରିଥିଲେ। ବିରୋଧ ହେବା ପରେ ରାଜ୍ୟ ସରକାର ସେଥିରେ ଏକ ରିଭ୍ୟୁ ପିଟିସନ୍ ଦେବା ପାଇଁ କହିଥିଲେ, କିନ୍ତୁ ରାଜ୍ୟ ସରକାର ଏବେ ସୁଦ୍ଧା ସେଇ ବର୍ଦ୍ଧିତ ବିଦ୍ୟୁତ ହାରକୁ ପ୍ରତ୍ୟାହାର କରିବା ପାଇଁ ରିଭ୍ୟୁ ପିଟିସନ୍ ଦେଇନାହାନ୍ତି। ଅପରପକ୍ଷରେ ତିନୋଟି ସଂଗଠନ ଯେଉଁମାନେ କି ବିଦ୍ୟୁତ ସଂସ୍କାର ଉପରେ କାମ କରୁଛନ୍ତି, ସେମାନେ ପିଟିସନ୍ ଦେଇଥିଲେ, ରିଭ୍ୟୁ ଦେଇଥିଲେ। OERC ସେ ରିଭ୍ୟୁ ପିଟିସନ୍କୁ ଖାରଜ କରିଛନ୍ତି ଏବଂ କହିଛନ୍ତି ଅପିଲରେ ଯିବା ପାଇଁ। କିନ୍ତୁ ସମାନ ଘଟଣାରେ ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ ବିଦ୍ୟୁତ ବିଲ୍ ବଢ଼ାଇବା ପାଇଁ, ବିଦ୍ୟୁତର ତାରିଫ ବଢ଼ାଇବା ପାଇଁ ଯେଉଁ ପିଟିସନଟି ଦେଇଥିଲା, ତାକୁ କମିଶନ ଗ୍ରହଣ କରିଛନ୍ତି। ଗୋଟେ ପକ୍ଷରେ ବଢ଼ାଇବା ପାଇଁ କମିଶନ ଗ୍ରହଣ କରୁଛନ୍ତି ଏବଂ କମାଇବା ପାଇଁ କମିଶନ ତାକୁ ରିଜେକ୍ଟ କରୁଛନ୍ତି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ସିଧାସଳଖ ସରକାରଙ୍କ ଇଙ୍ଗିତରେ ବିଦ୍ୟୁତ ବିଲ୍ ବଢ଼ୁଛି। ଏହାକୁ ନେଇ ଆଗାମୀ ଦିନରେ କଂଗ୍ରେସ ପଞ୍ଚାୟତ ନିର୍ବାଚନରେ ଗ୍ରାମାଞ୍ଚଳକୁ ଯିବ, ତୃଣମୂଳ ସ୍ତରକୁ ଯିବ।
ଇତିମଧ୍ୟରେ ବିଦ୍ୟୁତ ଦର କମାଇବା ନେଇ କିଛି ସାମାଜିକ ସଂଗଠନ କରିଥିବା ରିଭ୍ୟୁ ପିଟିସନକୁ ଖାରଜ କରିଛନ୍ତି ବିଦ୍ୟୁତ ନିୟାମକ ଆୟୋଗ ଏବଂ ଏହା ବିରୁଦ୍ଧରେ କୋର୍ଟ ଯିବାକୁ କହିଛନ୍ତି। ଏପରିକି OHPCର ଦର ବୃଦ୍ଧି କରିବା ସମ୍ପର୍କିତ ଶୁଣାଣି 26 ତାରିଖରେ କରିବା ନେଇ ଦିନ ଧାର୍ଯ୍ୟ କରିଛନ୍ତି, ଯାହା ପୁଣି ଥରେ ବିଦ୍ୟୁତ ଦର ବଢ଼ିବା ନେଇ ସନ୍ଦେହ ସୃଷ୍ଟି ହୋଇଛି। Bureau report, Odisha Reporter.